ଦେଖ ପିଲାମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ କରିବା ଆମେ କ୍ୱେଶ୍ଚିନ୍ ଆନ୍ସର୍ ସାଇନ୍ସର FA4ର।
କଣ ପାଇଲୁ? ସେ ଫୁଲ ତୋଳିକି ଯାଇକିରି ଘରେ ଥିଲା ମହିଷ ହାଡ଼ କରି ବାହାରିଲା କ୍ୟାଣ୍ଟିନ୍ ନିଆଁ ପକା।
ତ ସେ କହିଲା, ବାହ୍ୟ ବଳ ପ୍ରଭାବରେ ବସ୍ତୁ ବିସ୍ଥାପିତ, ତାକୁ କ'ଣ କୁହାଯାଏ? ତାକୁ ଆମର କାର୍ଯ୍ୟ କହିବା। ତାପରେ କ୍ୱେଶ୍ଚିନ୍ ନମ୍ବର 2, 1 କିଲୋ ଜୁଲ୍ କେତେ ଜୁଲ୍? ତ 1 କିଲୋ ଜୁଲ୍ 1000 ଜୁଲ୍। ତ 1 ନ୍ୟୁଟନ୍ ଇଣ୍ଟୁ 1 ମିଟର କେତେ ହେବ? ନା 1 ଜୁଲ୍ ହେବ। କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସର୍ ହେଲା 1 ଜୁଲ୍। ତାପରେ କ୍ୱେଶ୍ଚିନ୍ ନମ୍ବର 4, ଜୁଲ୍ ଓ ଅର୍ଗ ମଧ୍ୟରେ ସଠିକ୍ ସମ୍ପର୍କଟି କ'ଣ? ନା ଜୁଲ୍ ଆଉ ଅର୍ଗ ମଧ୍ୟରେ ସଠିକ୍ ସମ୍ପର୍କ ହେଲା 1 joule equal to 10 to the power 7 erg. Question number 5, ଆଲୋକ ଶୋଷଣ ପାଇଁ ସବୁଜ ଉଦ୍ଭିଦ କେଉଁଠାରୁ ଶକ୍ତି ପାଇଥାଏ? ନା ଆମର ସୂର୍ଯ୍ୟଙ୍କ ଠାରୁ। କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ ହେଲା ସୂର୍ଯ୍ୟ।
ଡେକ୍ଚିଟା ପୁରା ଫୁଲ ଅଛି।
ତାପରେ ୟୁନିଟ୍ 2, ୟୁନିଟ୍ 2ର କ୍ୱେଶ୍ଚିନ୍ ନମ୍ବର 1, ପଥର ଭଳି ବଞ୍ଚି ରହିବା ପାଇଁ କିଏ ସକ୍ଷମ ହୁଏ? ନା ଆମର ଲାଇକେନ୍। ତ ଆନ୍ସର୍ ହେବ ଆମର ଲାଇକେନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ 2, କେଉଁ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଓଜୋନ ସ୍ତର କ୍ଷତିଗ୍ରସ୍ତ ହେଉଛି?
ଏ ବେଶୀ ଛୁଟିଆ ଗୋଟେ।
କାର୍ବନ ଓ ସଲଫର ଅକ୍ସାଇଡ୍। କାର୍ବନ ଓ ସଲଫର ଅକ୍ସାଇଡ୍। ତାପରେ କ୍ୱେଶ୍ଚିନ୍ ନମ୍ବର 3, ସେ କହିଲା ଶବ୍ଦର ମାତ୍ରା କେତେ ଡେସିବାଲରୁ ଅଧିକ ହେଲେ ମାନବ କର୍ଣ୍ଣ ପ୍ରତି କ୍ଷତିକାରକ ହୋଇଥାଏ? ନା ଆମର 130 ଡେସିବାଲରୁ। ତାପରେ କ୍ୱେଶ୍ଚିନ୍ ନମ୍ବର 4, ପ୍ରାକୃତିକ ସମ୍ପଦ ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ବା ଶେଷ ହୁଏ ନାହିଁ, ତାକୁ କ'ଣ କୁହାଯାଏ? ନା ଆମର ନବୀକରଣ ଯୋଗ୍ୟ ସମ୍ପଦ କୁହାଯାଏ। ତାହେଲେ ମେସୋସ୍ଫିୟର ଭୂପୃଷ୍ଠରୁ କେତେ ସେମି? ନା 50ରୁ 85 ସେମି ପର୍ଯ୍ୟନ୍ତ ବ୍ୟାପିଛି। ତ ଦେଖିବ, ୟୁନିଟ୍ 3କୁ ଯିବା। ତ ଧ୍ୱନି ତରଙ୍ଗକୁ କ'ଣ କୁହାଯାଏ? ନା ଅନୁଦୈର୍ଘ୍ୟ ତରଙ୍ଗ କୁହାଯାଏ। ତ ଧାତବ ଧ୍ୱନି କିପରି ସୃଷ୍ଟି ହୁଏ? ନା ଆମର ଦୁଇଟି ବସ୍ତୁର କମ୍ପନ ଦ୍ୱାରା ଆମର ଧାତବ ଧ୍ୱନି ସୃଷ୍ଟି ହୋଇଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 3, ଧ୍ୱନି ତରଙ୍ଗର ଆବୃତ୍ତି କେତେରୁ ଅଧିକ ହେଲେ ତାକୁ ଅଲ୍ଟ୍ରାସୋନିକ୍ ସାଉଣ୍ଡ କୁହାଯାଏ? ଆମର 20 କିଲୋ ହର୍ଜ। ତାପରେ କ୍ୱେଶ୍ଚିନ୍ ନମ୍ବର 4, ବାହ୍ୟ କର୍ଣ୍ଣକୁ କ'ଣ କୁହାଯାଏ? ନା ଆମର ବାହ୍ୟ କର୍ଣ୍ଣକୁ ପିନା କୁହାଯାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 5, କେଉଁ ଯନ୍ତ୍ର ପ୍ରୟୋଗ କରି? ନା ଆମର ସୋନାର। କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର ହେଲା ସୋନାର। ପିଲାମାନେ, ଦେଖାଯାଏ ୟୁନିଟ୍ 4କୁ ଯିବା।
ଏକ୍ସୋସ୍ଫିୟର ଭୂପୃଷ୍ଠରୁ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି? ନା 450 କିମିର ଉପରକୁ। ତାହେଲେ ବାୟୁମଣ୍ଡଳ ଯବକ୍ଷାରଜାନର ଶତକଡ଼ା କେତେ? ନା 77.16। ବାୟୁମଣ୍ଡଳ କ'ଣ କୁହାଯାଏ? ନା ଆମର ଟ୍ରପୋସ୍ଫିୟର କୁହାଯାଏ। ଟ୍ରପୋସ୍ଫିୟର। ତାହେଲେ କ୍ୱେଶ୍ଚିନ୍ ନମ୍ବର 4, କେଉଁ ମୃତ୍ତିକା ଆଗ୍ନେୟ ଶିଳା ରୂପାନ୍ତରିତ ଶିଳାରୁ ଗଠିତ? ନା କ୍ୱେଶ୍ଚିନ୍ ନମ୍ବର 4 ହେଲା ଲୋହିତ। ଆମର ଲୋହିତ ମୃତ୍ତିକା ଆଗ୍ନେୟ ଶିଳାରୁ ଗଠିତ। ତାହେଲେ ବାୟୁମଣ୍ଡଳର ପ୍ରଦୂଷଣ ମାତ୍ରା ବଢ଼ିବା ସାଙ୍ଗେ ସାଙ୍ଗେ କେଉଁ ଜୀବର ସଂଖ୍ୟା ତା ହେଉଛି? ନା ଆମର ଲାଇକେନ୍ର। କ୍ୱେଶ୍ଚିନ୍ ନମ୍ବର 5 ହେଲା ଆମର ଲାଇକେନ୍। ତାହେଲେ ଯା ଆମର ପିଲାମାନେ ଦେଖ ମଲ୍ଟିପୁଲ୍ ଆସେସମେଣ୍ଟକୁ। ତ ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1, ଧ୍ୱନି ତରଙ୍ଗକୁ କେଉଁ ଉପକରଣ ଦ୍ୱାରା ବିଦ୍ୟୁତ ସିଗ୍ନାଲ ରୂପାନ୍ତରିତ କରାଯାଏ? ନା ଆମର ମାଇକ୍ରୋଫୋନ୍ ଦ୍ୱାରା। ମାଇକ୍ରୋଫୋନ୍। ତାପରେ ଯା କ୍ୱେଶ୍ଚିନ୍ ନମ୍ବର 2, କେଉଁଟି ଇଂରାଜୀ ବଡ଼ ଅକ୍ଷର ଟି ଦ୍ୱାରା ସୂଚିତ କରାଯାଏ? ନା ଆମର ଆବର୍ତ୍ତକାଳକୁ। ତାପରେ କ୍ୱେଶ୍ଚିନ୍ ନମ୍ବର 3, ଆମ ମସ୍ତିଷ୍କର ଧ୍ୱନି ତରଙ୍ଗ ଆବୃତ୍ତି କେଉଁ ପ୍ରକାର ବ୍ୟାଖ୍ୟା କରେ, ତାହାକୁ କ'ଣ କୁହାଯାଏ? ତାକୁ ଆମର ପିଚ୍ କୁହାଯାଏ। ପିଚ୍। ଯେ କ୍ୱେଶ୍ଚିନ୍ ନମ୍ବର 4, ଧ୍ୱନି ତରଙ୍ଗ ଦୈର୍ଘ୍ୟ ଆବୃତ୍ତିର ବେଗ ମଧ୍ୟରେ କ'ଣ ସମ୍ପର୍କ ଅଛି? ନା ଆମର V is equal to lambda F। ତ V is equal to lambda F। Question number 5, କେଉଁଟି ଆବର୍ତ୍ତକାଳ ଆଉ ଆବୃତ୍ତି ମଧ୍ୟରେ ସମ୍ପର୍କ? ତ ଆମର F is equal to 1 by T। Answer କ'ଣ ହେବ? F is equal to 1 by T। ତ ଦେଖ ୟୁନିଟ୍ 2କୁ ଯିବା। ତ ଆମର ମେଜୋସ୍ଫିୟର କ'ଣ ହେବ? ନା ଆମର ମେଜୋସ୍ଫିୟର ହେଲା 50ରୁ 85 କିଲୋମିଟର, କର୍ଣ୍ଣ ପ୍ରତି କ୍ଷତିକାରକ 130 ଡିବି, ଓଜନ କ୍ଷୟ ହେଲା ସଲଫର ଅକ୍ସାଇଡ୍, କ୍ଲୋରୋଫ୍ଲୋରୋକାର୍ବନ ହେଲା CFC, ଜଳ ସବୁଜ ବର୍ଣ୍ଣ ବ୍ଲୁ। ତାହେଲେ ୟୁନିଟ୍ 3କୁ ଯିବା। SI ପଦ୍ଧତି ଆମର ସେକେଣ୍ଡ, ତରଙ୍ଗ ଜନ ଆବୃତ୍ତି, ଧ୍ୱନିର ପ୍ରବଳତା ହେଲା ଆୟାମ, କର୍ଣ୍ଣର ପତଳା ଝିଲ୍ଲି ହେଲା କର୍ଣ୍ଣପ୍ରତହ, ଧ୍ୱନି ଶୁଣିବା ମାଧ୍ୟମ ହେଲା କର୍ଣ୍ଣ। ତାପରେ ଆଇଭିକୁ ଯିବା। ସେଟା ସମୁଦ୍ର ଜଳରେ କ'ଣ ଅଧିକ ଥିବାରୁ ଏହାକୁ ଜୈବିକ ପ୍ରକ୍ରିୟା ପ୍ରଭାବିତ କରେ? ତ ଆନ୍ସର କ'ଣ ହେବ? ଖଣିଜ ଲବଣ। ତ ଆନ୍ସର ହେବ ଖଣିଜ ଲବଣ। ପଥର ଉପରେ ବଞ୍ଚି ପାରୁଥିବା ଉଦ୍ଭିଦ କିଏ? ନା ଆମର ଲାଇକେନ୍। କ୍ୱେଶ୍ଚିନ୍ ନମ୍ବର 2 ହେବ ଲାଇକେନ୍। କ୍ୱେଶ୍ଚିନ୍ ନମ୍ବର 4 ଯିବା, ସରି 3, ଶବ୍ଦର ମାତ୍ରା କେତେ ଡେସିବେଲ ଅଧିକ ହେଲେ ମାନବ କର୍ଣ୍ଣ ପ୍ରତି କ୍ଷତିକାରକ? ନା 130 ଡିବି। ତ କ୍ୱେଶ୍ଚିନ୍ ନମ୍ବର 4, ବିଶ୍ୱ ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ କ'ଣ? ନା ଆମର ପରିବେଶ ପ୍ରଦୂଷଣ। ଆମର କ'ଣ? ପରିବେଶ ପ୍ରଦୂଷଣ। ତ ଆମର ପରିବେଶ ପ୍ରଦୂଷଣ ହେଲା ମୁଖ୍ୟ କାରଣ। ତାପରେ ଭୂପୃଷ୍ଠରୁ 20 କିମି ପର୍ଯ୍ୟନ୍ତ ବାୟୁମଣ୍ଡଳ ସ୍ତରକୁ ଆମର ଟ୍ରପୋସ୍ଫିୟର କୁହାଯାଏ।